ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା 28 ଦିନ ଭିତରେ ଆମେ କେମିତି OTET exam qualify କରିପାରିବା। କିଛିଟା ଷ୍ଟ୍ରାଟେଜି ଆପଣେଇଲେ ଆମେ ଇଜିଲି OTET ଏକ୍ଜାମ୍କୁ କ୍ୱାଲିଫାଏ କରିପାରିବା। ପ୍ରଥମେ ଆମେ ଆମ ଷ୍ଟଡ଼ି ଟାଇମ୍ଟାକୁ ଦେଖିବା। ଆମେ ସମସ୍ତେ ଜାଣିଛୁ OTETରେ ପାଞ୍ଚଟା ସବଜେକ୍ଟ ଅଛି: ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ଓଡ଼ିଆ, ଇଂଲିଶ ଆଉ ସାଇନ୍ସ ପିଲାଙ୍କ ପାଇଁ ମ୍ୟାଥ୍ ଆଉ ସାଇନ୍ସ, ସବୁ 30 30 ମାର୍କ ଲେଖା। ଯଦି ଆପଣ ସୋସିଆଲ୍ ସାଇନ୍ସ ପିଲା ହେଉଛନ୍ତି, ତାହେଲେ ହିଷ୍ଟ୍ରି 30 ଆଣ୍ଡ ଜୋଗ୍ରାଫି 30। ଆପଣମାନଙ୍କର ବି ସେଇ child development pedagogy, Odia, English, history ଆଉ ଜୋଗ୍ରାଫି। ଯଦି କ୍ୱାଲିଫାଇଂ ମାର୍କ କହିବା, ତାହେଲେ UR ମାନଙ୍କ ପାଇଁ ହେଉଛି 90 ଆଉ ଅଦର କାଟାଗୋରୀଙ୍କ ପାଇଁ 75। 90ଟା ଆମର ଟାର୍ଗେଟ୍ ରହିବା ଦରକାର। ଆମେ 90 ୟା 75, ତାଠୁ ଅଧିକା ରଖିଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସେତିକି ହିଁ ଆମକୁ ମିନିମମ୍ ରଖିବାର ଅଛି। ଯେହେତୁ ଏଇଟା କ୍ୱାଲିଫାଇଂ ଏକ୍ଜାମ୍, ଆମକୁ ମିନିମମ୍ ସେତିକି ମାର୍କ ରଖିବାର ଅଛି। ତାଠୁ ଅଧିକା ହେଲେ କିଛି ଖରାପ ନାହିଁ, କିନ୍ତୁ ତାଠୁ କମ୍ କେମିତି ରଖିବା ନାହିଁ। ମାନେ ସେତିକି ଆମେ କ୍ୱାଲିଫାଏ କେମିତି କରିବା, ଗୋଟେ ଆଟେମ୍ପ୍ଟରେ କ୍ୱାଲିଫାଏ କରିବା କେମିତି, ଆମେ ଆମ ଷ୍ଟଡ଼ି ଟାଇମ୍ଟାକୁ ମେଣ୍ଟେନ୍ କରିବା। ଯେମିତି ଆମେ ଜାଣିଲେ ଆମର ପାଞ୍ଚଟା ସବଜେକ୍ଟ ଅଛି, ଆମେ ଚାହିଁଲେ ଯଦି ପ୍ରତି ସବଜେକ୍ଟକୁ ଘଣ୍ଟେ ଘଣ୍ଟେ ଦେଇପାରୁଛେ। ଯଦି ପାଖରେ ଟାଇମ୍ ନାହିଁ, ମିନିମମ୍ 5 ଘଣ୍ଟା ଆମକୁ ଟାଇମ୍ ଦେବାକୁ ପଡ଼ିବ। ପ୍ରତି ସବଜେକ୍ଟକୁ ଘଣ୍ଟେ ଘଣ୍ଟେ ଯଦି ଆମେ ଟାଇମ୍ ଦେଉଛେ, ତାହେଲେ ମାନେ ଆମେ ସବଜେକ୍ଟ ଗୁଡ଼ାକୁ କ୍ଲିୟର୍ କରିପାରିବା। ଯେତିକି ସିଲାବସ୍ ଦେଇଛି ସବଜେକ୍ଟ, ପ୍ରତି ସବଜେକ୍ଟର ଯେତିକି ସିଲାବସ୍ ଦେଇଛି, ଆମେ ତାକୁ କ୍ଲିୟର୍ କରିପାରିବା। ସେକେଣ୍ଡ ଜିନିଷ କ'ଣ? Strong subject. ସମସ୍ତଙ୍କର କିଛି କିଛି ଷ୍ଟ୍ରଙ୍ଗ ସବଜେକ୍ଟ ଅଛି, କିଛି କିଛି ୱିକ୍ ସବଜେକ୍ଟ ବି ଅଛି। ଏ ପାଞ୍ଚଟା ସବଜେକ୍ଟ ଭିତରୁ ଆପଣ ନିଜକୁ ଜାଣିବାକୁ ପଡ଼ିବ ଆପଣଙ୍କର ଷ୍ଟ୍ରଙ୍ଗ ସବଜେକ୍ଟ ହେଉଛି କେଉଁଟା, ମୁଁ କେଉଁ ସବଜେକ୍ଟରେ ଅଧିକା ମାର୍କ ସ୍କୋର୍ କରିପାରିବି। ଯଦି ଆପଣ ଜାଣିଗଲେ ମୋର ଷ୍ଟ୍ରଙ୍ଗ ସବଜେକ୍ଟ ହେଉଛି ଏଇଟା, ତାକୁ ନେଗ୍ଲେକ୍ଟ କରିବେ ନାହିଁ। ସେଇ ସବଜେକ୍ଟ ଉପରେ ଟିକେ ବେଶୀ ଟାଇମ୍ ଦେବେ, ଯେମିତି ମୁଁ ତା ଦେହରେ ଅଧିକା ସ୍କୋର୍ କଲେ ଯଦି ଅଲଗା ମୋର ୱିକ୍ ସବଜେକ୍ଟ ଯେଉଁଟା, ତା ଦେହରେ ଯଦି କିଛି ମାର୍କ କମିଯାଉଛି, ତାହେଲେ ସେଇଟା ସେଇ ସବଜେକ୍ଟରେ ମ୍ୟାନେଜ୍ ହେଇଯିବ। ଏମିତି ତ କିଛି ସେକ୍ସନାଲ୍ କଟଅଫ୍ ଭଳିଆ ଏଥିରେ ନାହିଁ। ଆମକୁ ସବୁ ମିଶେଇକି 90 ୟା 75 ରଖିବାର ଅଛି। ତେଣୁ ଆମେ ଷ୍ଟ୍ରଙ୍ଗ ସବଜେକ୍ଟ ଉପରେ ଟିକେ ବେଶୀ କାମ କରିବା। ୱିକ୍ ସବଜେକ୍ଟ ବି ଟୋଟାଲି ଛାଡ଼ିବାନି। ୱିକ୍ ସବଜେକ୍ଟ ଉପରେ, ୱିକ୍ ସବଜେକ୍ଟକୁ ଟାଇମ୍ ଦେବା, କିନ୍ତୁ ଷ୍ଟ୍ରଙ୍ଗ ସବଜେକ୍ଟ ଉପରେ ଟିକେ ବେଶୀ କାମ କରିବା, ଯେମିତି ସେଥିରେ ଅଧିକା ମାର୍କ ରଖିଦେଲେ ବାକି ସବଜେକ୍ଟ ଗୁଡ଼ାରେ ଆମର ମ୍ୟାନେଜ୍ ହେଇଯିବ। ତୃତୀୟ ଜିନିଷ ହେଉଛି ସିଲାବସ୍। ସିଲାବସ୍ଟାକୁ ଆମେ ପୁରା ଇକ୍ୱାଲି ମେଣ୍ଟେନ୍ କରିବାକୁ ପଡ଼ିବ। ଯାହା ସିଲାବସ୍ ଦେଇଛି, ଆମେ ପ୍ରଥମେ ସିଲାବସ୍ଟାକୁ ପୁରା ଭଲ ଭାବରେ ପଢ଼ିବା ଦରକାର। ସିଲାବସ୍ରୁ ବେଳେବେଳେ କ'ଣ ହୁଏ, ସିଲାବସ୍ରୁ ବି କୋଶ୍ଚିନ୍ ପଳେଇ ଆସେ। ଆମେ ଯେହେତୁ ସିଲାବସ୍ କଭର୍ କରିନଥାଉ, କୋଶ୍ଚିନ୍ ଜାଣିପାରୁନା। ଗୋଟେ ଗୋଟେ ଟପିକ୍ ଏମିତି ଥାଏ ଯେଉଁଟା ଅପସନ୍ରେ ଥିବ, ଆମେ ଜାଣିନଥିବୁ ଏଇଟା ଆମ ସିଲାବସ୍ରେ ଅଛି। କିଛି କିଛି ଟପିକ୍ ଯେଉଁଟା ସିଲାବସ୍ରେ ନଥାଏ, ସେଇଟା ଅପସନ୍ରେ ଆସିଥାଏ। ଆମେ ଯଦି ତାକୁ ରିଜେକ୍ଟ କରିଦେଇପାରିବା, ତାହେଲେ ଆମେ ଆମ ଆନ୍ସର୍ ପାଇପାରିବା। ତେଣୁ ଏମିତି ବହୁତ ଜିନିଷ, ସିଲାବସ୍ଟାକୁ ଆମେ ନେଗ୍ଲେକ୍ଟ କରିପାରିବା ନାହିଁ। ସିଲାବସ୍ଟାକୁ ପୁରା ଭଲ ଭାବରେ ଦେଖିବା, ପଢ଼ିବା ଆଉ ମନେ ରଖିବା ସିଲାବସ୍ କ'ଣ ଦେଇଛି, କେଉଁ ସବଜେକ୍ଟର କ'ଣ ସିଲାବସ୍ ଦେଇଛି। ତାପରେ ଆସିବା ଥିଓରି ପୋର୍ସନ୍। ଯଦି ଏତେ କମ୍ ଟାଇମ୍ ଭିତରେ ଆପଣ ସବୁଯାକ ଥିଓରି କମ୍ପ୍ଲିଟ୍ କରିପାରୁନାହାନ୍ତି, କିଛିଟା ଥିଓରି ତ କମ୍ପ୍ଲିଟ୍ କରନ୍ତୁ। କେବଳ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ବା ଯେକୌଣସି କୋଶ୍ଚିନ୍ ପ୍ରାକ୍ଟିସ୍ କରିକି ଏକ୍ଜାମ୍ ଦେଲେ ଏକ୍ଜାମ୍ କ୍ୱାଲିଫାଏ କରିବା ଡିଫିକଲ୍ଟ ହେଇଯିବ। ଆମକୁ କିଛି ତ କିଛି ଥିଓରି ଜାଣିବାର ଅଛି। ଯଦି ଆମେ ସବୁଯାକ ଥିଓରି ବି କମ୍ପ୍ଲିଟ୍ ନ କରିପାରୁଛେ, ବେସିକ୍ ଥିଓରି କିଛି କିଛି ଆମକୁ ଜାଣିବାର ଅଛି, ଯଦ୍ୱାରା ଡିପ୍ କୋଶ୍ଚିନ୍ ଯଦି ଆସିଲା ଯେକୌଣସି ଚାପ୍ଟରରୁ, ଆମେ ଥିଓରି ଜାଣିଥିଲେ ତ ସେଇଟାକୁ ଆମେ କମ୍ପ୍ଲିଟ୍ କରିପାରିବା ନା, ମାନେ କୋଶ୍ଚିନ୍ ଆନ୍ସର୍ ଦେଇପାରିବା, ନହେଲେ କେମିତି ଆନ୍ସର୍ ଦେଇପାରିବା କୋଶ୍ଚିନ୍ର? ତେଣୁ ଥିଓରି ଉପରେ ବି ଆମକୁ ଫୋକସ୍ କରିବାର ଅଛି। ତାପରେ କ'ଣ କରିବା? Previous year question, previous year question and practice question, both ଦୁଇଟାକ ଦରକାର। Previous year question ଆମ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ଏକ୍ସଟ୍ରା କୋଶ୍ଚିନ୍ ବି ପ୍ରାକ୍ଟିସ୍ କରିବା ଆମ ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ କେବେ ରିପିଟ୍ ହେଉନି, ମ୍ୟାକ୍ସିମମ୍ ଟାଇମ୍ ରିପିଟ୍ ହେଉନି। କୌଣସି କୋଶ୍ଚିନ୍ ଆପଣ ପାଇବେନି ଏ ବର୍ଷ ପ୍ରିଭିୟସ୍ ଇୟର୍ ଯାହା କୋଶ୍ଚିନ୍ ଆସିଛି, ସେ ବର୍ଷ ତାପରେ ଆମେ 2 ବର୍ଷ ପରେ ଦେଖିଦେଇଗଲେ ସେଇ କୋଶ୍ଚିନ୍ କାଳେ ଆସିଥିବ, ସେ କୋଶ୍ଚିନ୍ ଆସୁନାହିଁ, କିନ୍ତୁ ସେଇ ଟାଇପ୍ର କୋଶ୍ଚିନ୍ ଆସୁଛି। ଆମେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିବା, ଆମେ ଏଇ ଟାଇପ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିଛେ, ଆମେ ଅଟୋମେଟିକାଲି ଏଇ ଟାଇପ୍ର କୋଶ୍ଚିନ୍ ଦେଖିଲେ ଆମେ ଜାଣିପାରିବା ଯେ ହଁ, ଏମିତି କୋଶ୍ଚିନ୍ ଆସୁଛି ବୋଲି। ତାପରେ ହେଉଛି ଏକ୍ସଟ୍ରା କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା। କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ଆମେ ଜାଣିପାରିବା ଆମେ ଗୋଟେ କୋଶ୍ଚିନ୍କୁ କେତେ ଟାଇମ୍ ନେଉଛେ, କେମିତି କୋଶ୍ଚିନ୍ଟାକୁ କମ୍ପ୍ଲିଟ୍ କରୁଛେ। ଏସବୁ ଜିନିଷ ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ହିଁ ଜାଣିପାରିବା। ଆଉ ଲାଷ୍ଟଲି ହେଉଛି କ'ଣ? ରିଭିଜନ୍। ପାଠ 2 ଘଣ୍ଟା ପଢ଼, 4 ଘଣ୍ଟା ପଢ଼, 5 ଘଣ୍ଟା ପଢ଼, ମ୍ୟାଟର୍ କରୁନାହିଁ। ଯାହା ପାଠ ପଢ଼ିଛ ତାକୁ ରିଭାଇଜ୍ କରିବାକୁ ପଡ଼ିବ। ଯଦି ଆମେ ଦିନକୁ 5 ଘଣ୍ଟା ପାଠ ପଢ଼ୁଛେ, ତାହେଲେ ଘଣ୍ଟେ ରଖିବା ଦରକାର ଯେ ଆମେ ପାଠଟାକୁ ରିଭାଇଜ୍ କରିବୁ। ଆମେ ଯଦି ପାଠଟାକୁ ଭଲ ଭାବରେ ରିଭାଇଜ୍ ନ କରିବା, ତାହେଲେ ଯାହା ପାଠ ପଢ଼ିଛେ କିଛି ଭ୍ୟାଲୁ ରହିବ ନାହିଁ। ସେଠି ଏକ୍ଜାମ୍ରେ ଅପସନ୍କୁ ଦେଖିକି ଖାଲି କନଫ୍ୟୁଜ୍ ହେବା ଛଡ଼ା ଆମ ପାଖରେ ଅଲଗା କିଛି ଅପସନ୍ ରହିବ ନାହିଁ।
ତେଣୁ ଯାହା ପାଠ ପଢ଼ୁଛନ୍ତି, ଯେତିକି ପାଠ ପଢ଼ୁଛନ୍ତି, ଦିନକୁ ଯେତିକି ଟାଇମ୍ ଦେଇପାରୁଛନ୍ତି ଆପଣଙ୍କ ପାଠ ପଢ଼ାରେ, ତାକୁ ରିଭିଜନ୍ କରିବା ପାଇଁ ଟାଇମ୍ ବାହାର କରନ୍ତୁ। ଆଟଲିଷ୍ଟ ୱାନ୍ ଆୱାର ତ ବାହାର କରନ୍ତୁ ଯେ ଆମେ ହୋଲ୍ ଡେରେ ଯାହା ପାଠ ପଢ଼ିଛୁ, ୱାନ୍ ଆୱାର ତାକୁ ରିଭାଇଜ୍ କରିବୁ, ଡେଲି ରିଭିଜନ୍ କରିବୁ। ଯାହା ପଢ଼ିଛୁ ଡେଲି ରିଭିଜନ୍ କରିବୁ। ନାଇଁ କାଲି ଯାହା ପଢ଼ିଛୁ ଆଜି ରିଭିଜନ୍ କରିଦେବୁ ଆଉ ପରଦିନ ଯାହା ପଢ଼ିଛୁ ସେଇଟାକୁ ରିଭିଜନ୍ କରିବୁନି, ସେମିତି ନାହିଁ। ଯାହା ପଢ଼ି ପଢ଼ି ଆମେ ଚାଲୁଛୁ, ଡେଲି କିଛି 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 ରିଭିଜନ୍ ଆମକୁ କରିବାର ଅଛି। ହଁ, ଆମେ ଏଇ ଜିନିଷ ପଢ଼ିଛୁ, ତାକୁ ରିଭିଜନ୍ କରିବୁ। ଆଉ ରିଭିଜନ୍ଟା ଆମେ ପଢ଼ିଲୁ ଗୋଟେ ପାଠକୁ ଘଣ୍ଟେ ନେଇକି, ତାକୁ ତ ରିଭିଜନ୍ କରିବାକୁ ଆମକୁ ଘଣ୍ଟେ ତ ଲାଗିବନି ନା। 10 ମିନିଟ୍, 20 ମିନିଟ୍ସ ଭିତରେ ଆମେ ତାକୁ ରିଭିଜନ୍ କରିପାରିବା। ତେଣୁ ରିଭିଜନ୍ ପାଇଁ ଟାଇମ୍ ରଖନ୍ତୁ। ଯଦି ଆପଣ ମୋର ଏଇ ଷ୍ଟ୍ରାଟେଜିକୁ ଆପଣାନ୍ତି, ମାନେ ମୁଁ ଆଶା କରୁଛି ଯେ ଆପଣ ଖୁବ୍ ଶୀଘ୍ର 28 ଦିନ ଭିତରେ କୋର୍ସ କମ୍ପ୍ଲିଟ୍ କରିବା ସହିତ ପାଠ ମାନେ ଏକ୍ଜାମ୍କୁ ବି କ୍ୱାଲିଫାଏ କରିପାରିବେ। ଯଦି ମୋର ଏ ଷ୍ଟ୍ରାଟେଜି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟରେ ଆପଣଙ୍କ ମତାମତ ଦେବେ। ରହିଲି, ଧନ୍ୟବାଦ।